ଆତଙ୍କବାଦ ଆମେ କାହା କହିବା? ଆତଙ୍କବାଦ ହେଉଛି, ସାଧାରଣ ଅର୍ଥରେ ବୁଝ, ସମାଜରେ ଆତଙ୍କ ସୃଷ୍ଟି କରିବାକୁ ଆତଙ୍କବାଦ କୁହାଯାଉଛି। ଆତଙ୍କବାଦର ପ୍ରକାର ବହୁତ ପ୍ରକାର ଅଛି। ଆତଙ୍କବାଦ ଗୋଟେ ଖରାପ ଜିନିଷ ବି ନାହିଁ। ଆମେ ଭାବୁଛେ ଆତଙ୍କବାଦ ଏଇ ଯେଉଁ କନସେପ୍ଟଟା ସଦାବେଳେ ଖରାପ, ସେମିତି ନୁହଁ। ଆତଙ୍କବାଦ କାର୍ଯ୍ୟକଳାପ ବି ଭଲ, କିନ୍ତୁ ଯେତେବେଳେ ସେଇଟା ଦେଶ ପାଇଁ କରାଯିବ, ଦେଶର ସୁରକ୍ଷା ପାଇଁ କରାଯିବ, ଦେଶର ଏକତା ପାଇଁ କରାଯିବ, ଆଦର୍ଶଗତ ଆତଙ୍କବାଦ ବୋଲି କହିବା ଆମେ। ଦେଶର ସ୍ୱାଧୀନତା ପାଇଁ ଆତଙ୍କବାଦ ସୃଷ୍ଟି ହେବ। ହିଂସା ହେଉଛି ଆତଙ୍କବାଦ। କିନ୍ତୁ ଯଦି ବ୍ରିଟିଶମାନେ ଆସିକି ଆମକୁ ଯଦି ଶାସନ କରିବେ ଆଉ ଆମେ ସେମାନଙ୍କୁ ଯଦି ଆତଙ୍କବାଦ କାର୍ଯ୍ୟକଳାପ କରିବା ନାହିଁ, ମାରିବା ନାହିଁ, ତାହେଲେ ସେମାନେ ଆମକୁ ମାରିଦେବେ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ସେମାନଙ୍କୁ ମାରିବାକୁ ପଡ଼ିବ, ସେମାନଙ୍କ ପ୍ରତି ଭୟ ସୃଷ୍ଟି କରିବାକୁ ପଡ଼ିବ, ସେମାନଙ୍କୁ ଡର ସୃଷ୍ଟି କରିବାକୁ ପଡ଼ିବ, ଆଉ ତାକୁ ହିଁ କୁହାଯିବ ଆତଙ୍କବାଦ। ତେଣୁ ଏଇ ଯେଉଁ ଆଜିର ଚାପ୍ଟରଟା ଯେଉଁଟା ଅଛି ଆତଙ୍କବାଦ, ଯାହାକୁ ଆମେ କହୁଛେ, କ'ଣ ଆତଙ୍କବାଦ, କିପରି ସମାଜରେ ଆତଙ୍କବାଦ ଦେଖାଯାଇଥାଏ, କେଉଁ କେଉଁ ପ୍ରକାର ଆତଙ୍କବାଦ ରହିଛି, ଆଉ ତା'ର ମୁକାବିଲା କେମିତି କରାଯିବ, ଆତଙ୍କବାଦର ମୁକାବିଲା ଆମେ କେମିତି କରିବା, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଆତଙ୍କବାଦ, ସାମ୍ପ୍ରତିକ ଭାରତ ବର୍ଷରେ ଆତଙ୍କବାଦ ଆଜି ଜାତି ଗଠନ ପଥରେ ପ୍ରମୁଖ ପ୍ରତିବନ୍ଧକ। ଏଇ ଯେଉଁ ଜାତି ଗଠନ, ରାଷ୍ଟ୍ର ଗଠନ, ମୁଁ କହିଥିଲି ରାଷ୍ଟ୍ର ଗଠନ ଗୋଟେ ଏତେ ସହଜ ପ୍ରକ୍ରିୟା ନାହିଁ, ବହୁତ ସମୟ ଲାଗେ ଏଇ ରାଷ୍ଟ୍ର ଗଠନ ପାଇଁ। ଆମେ ପଢ଼ିଲେ କି ସାମ୍ପ୍ରଦାୟିକତାବାଦ ଏଥିପାଇଁ ଦାୟୀ ହେଉଥିଲା, ଆଞ୍ଚଳିକତାବାଦ ଏଥିପାଇଁ ଦାୟୀ ହେଉଥିଲା, ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ବା ବାଧା ସାଜୁଥିଲା। ଜାତିଆଣବାଦ ମଧ୍ୟ କ'ଣ ହେଉଥିଲା, ରାଷ୍ଟ୍ର ଗଠନ ପାଇଁ ପ୍ରମୁଖ ଭୂମିକା ବହନ କରୁଥିଲା। ତ ସେଥିମଧ୍ୟରୁ ଆତଙ୍କବାଦ ହେଉଛି ଗୋଟେ। ଆଉ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ସାମ୍ପ୍ରତିକ ଭାରତ ବର୍ଷରେ ବର୍ତ୍ତମାନ ସ୍ଥିତିରେ ଭାରତ ବର୍ଷରେ ଯେଉଁ ଆତଙ୍କବାଦ ଦେଖାଯାଉଛି, ରାଷ୍ଟ୍ର ଗଠନ ପାଇଁ ଗୋଟେ ପ୍ରତିବନ୍ଧକ ହେଇଛି। ଏହା କେବଳ ଗୋଟେ ଭାରତର ସମସ୍ୟା ହୋଇ ରହିନାହିଁ, ସମଗ୍ର ବିଶ୍ୱ ଯଥା ବିକାଶ ଦେଶ ଯଥା ଆମେରିକା, ରୁଷ, ଲଣ୍ଡନ, ଅନେକ ଦେଶ ଗୁଡ଼ିକରେ କ'ଣ ହେଇଛି, ଆଜି ରାଷ୍ଟ୍ର ପାଇଁ, ରାଷ୍ଟ୍ର ଗଠନ ପାଇଁ ଏହା ଏକ ପ୍ରମୁଖ ଆହ୍ୱାନ ଭାବରେ ଉଭା ହେଇଛି, ଯାହାକି ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତି ଏକ ଆହ୍ୱାନ ଅଟେ, ଯାହା ଜନସାଧାରଣଙ୍କୁ ଭୟଭୀତ କରି ଶାସନ କ୍ଷମତା ହାସଲ କରିବା ପାଇଁ ସବୁବେଳେ ପ୍ରୟାସ କରିଛି। ଏହାର କବଳରୁ ରକ୍ଷା ପାଇବାକୁ ହେଲେ ସବୁ ରାଷ୍ଟ୍ର ଏକତ୍ରିତ ହେବାକୁ ପଡ଼ିବ। ତେଣୁ ଆଜି ଏଇ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ଯେଉଁ ଦେଖାଯାଉଛି ସମଗ୍ର ବିଶ୍ୱରେ, not only ଭାରତରେ, କେବଳ ଭାରତରେ ଯେ ଆତଙ୍କବାଦ ଦେଖାଯାଉଛି ତାହା ନୁହେଁ, ସମଗ୍ର ବିଶ୍ୱରେ ଆତଙ୍କବାଦ କାର୍ଯ୍ୟକଳାପ ଦେଖାଯାଉଛି। ବୁଝାଉଛି ନା ନାହିଁ? ଏଇ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ଦେଖାଯାଉଛି ସମଗ୍ର ବିଶ୍ୱରେ, ଏମାନେ କ'ଣ କରୁଛନ୍ତି? ଏମାନଙ୍କର ଲକ୍ଷ୍ୟ ଅଛି। ମୁଁ ପୂର୍ବରୁ ବି କହିଛି, ରାଜନୈତିକ ଦଳ, ମୁଁ କହିଥିଲି ତୁମକୁ କି କୌଣସି ଦଳର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଉଛି, ହଁ କି ନାହିଁ? ଏମାନଙ୍କର ଲକ୍ଷ୍ୟ ଅଛି କୌଣସି ବି ଦେଶର ଶାସନ କ୍ଷମତାକୁ ନିଜ ହାତକୁ ନେଇ ସେଇ ଦେଶକୁ ପରିଚାଳନା କରିବା। ଆଉ ତୁମେ ଜାଣିଛ କି ଆତଙ୍କବାଦ ଯଦି କାର୍ଯ୍ୟକଳାପ ହେଲା, ଆତଙ୍କବାଦ ଯଦି ଶାସନ ହେଲା, ତାହେଲେ ସେଇ ରାଷ୍ଟ୍ରରେ ଯଦି ବି ଗଣତନ୍ତ୍ର ଥିବ, ସେଇ ଗଣତନ୍ତ୍ର ଆଉ ରହିବ ନାହିଁ। ତେଣୁ ପ୍ରଥମ କଥା ହେଉଛି ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ସବୁଠୁ ବଡ଼ ସମସ୍ୟା ହେଇଛି। ତେଣୁ ଆତଙ୍କବାଦକୁ ମୁକାବିଲା କରିବା ପାଇଁ ସମଗ୍ର ଦେଶକୁ ଏକତ୍ରିତ ହେବାକୁ ପଡ଼ିବ। ଏବେ ଆତଙ୍କବାଦ କାର୍ଯ୍ୟକଳାପ ଗୁଡ଼ିକୁ ତୁମେ ଦେଖୁଥିବ, ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ମାନଙ୍କରେ ବାହାରୁଛି କି ଜାମ୍ମୁ ଆଣ୍ଡ କାଶ୍ମୀର ଆତଙ୍କବାଦ କାର୍ଯ୍ୟକଳାପ ଘଟୁଛି। ତେଣୁ ଏଇ ଯେଉଁ ବିଶ୍ୱରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ କ'ଣ ହେଉଛି, ଆତଙ୍କବାଦ କାର୍ଯ୍ୟକଳାପ ଦେଖାଯାଉଛି। ତେଣୁ ଏଇ ଆତଙ୍କବାଦ କାର୍ଯ୍ୟକଳାପ ଯେଉଁଟା ରହିଛି, ଏଇଟା କେବଳ ଭାରତ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ ଗୋଟେ ଆହ୍ୱାନ ସାଜିଛି, ପ୍ରତିବନ୍ଧକ ସାଜିଛି। ଆତଙ୍କବାଦର ଅର୍ଥ ସେ କହୁଛି, ଆତଙ୍କବାଦ ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। ଗୋଟେ ହେଉଛି ଟେରର ବା ଆମେ ତାକୁ ଆତଙ୍କ, ଭୟ ବୋଲି କହୁଛେ, ଏବଂ ଆଉ ଗୋଟେ ହେଉଛି ଡେଟର, ଯାହାକୁ ଆତଙ୍କ ବୋଲି କୁହାଯାଇଛି। ଏଇ ଦୁଇଟା ଶବ୍ଦରୁ ଆସିଛି, ଗୋଟେ ହେଉଛି ଟେରରରୁ ଆଉ ଗୋଟେ ହେଉଛି ଡେଟରରୁ। ଆତଙ୍କବାଦ ହେଉଛି ସମାଜରେ ଲୋକମାନଙ୍କୁ ଭୟଭୀତ କରି ସେମାନଙ୍କୁ ଆତଙ୍କିତ କରିବା। ଅନ୍ୟ ଅର୍ଥରେ ଯଦି କହିବା, ମଣିଷ ସମାଜରେ ଡର, ଭୟ ଅଥବା ଧମକ ଦେଇ ଆତଙ୍କ ସୃଷ୍ଟି କରିବା ହେଉଛି ଆତଙ୍କବାଦ। ତେଣୁ ଆତଙ୍କବାଦ କ'ଣ? ଆତଙ୍କବାଦ ହେଉଛି ସମାଜରେ ଯେଉଁମାନେ ବି ରହୁଛନ୍ତି ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ଆମେ ଆତଙ୍କବାଦ କହିବା। ଧମକ ମାଧ୍ୟମରେ ହେଉ, ହତ୍ୟାର ଧମକ ମାଧ୍ୟମରେ ହେଉ, ଯେକୌଣସି ସେମାନଙ୍କ ଭିତରେ ଯଦି କ'ଣ ସୃଷ୍ଟି କରିବା, ଭୟ ସୃଷ୍ଟି କରିବାକୁ ଆମେ କ'ଣ କହିବା? ଆତଙ୍କବାଦ। ଆତଙ୍କବାଦ ଯେଉଁଟା କୁହାଗଲା, ଆମେ ଅନ୍ୟ ଅର୍ଥରେ ଯଦି ବୁଝିବା, ଆତଙ୍କବାଦ ହେଉଛି ମଣିଷ ସମାଜରେ ଭୟ ସୃଷ୍ଟି କରିବା, ବା ଧମକ ମାଧ୍ୟମରେ ହିଂସା ସୃଷ୍ଟି କରିବା, ଏଇ ଯେଉଁ ପ୍ରକ୍ରିୟା ରହିଛି ଆକୁ ଆମେ କହିବା ଆତଙ୍କବାଦ। ଦେଖ, ଏହା ଏପରି ଏକ କାର୍ଯ୍ୟକଳାପ ଯାହା ହତ୍ୟା, ବୋମା ବିସ୍ଫୋରଣ, ଧମକ, ଅନ୍ୟାନ୍ୟ ବୀଭତ୍ସ କାଣ୍ଡରୁ ସହିତ ଜଡ଼ିତ। ଆତଙ୍କବାଦରେ ତୁମେ ଜାଣିଥିବ ହତ୍ୟା, ବୋମା ବିସ୍ଫୋରଣ, ଧମକ ଦିଆଯାଏ, ଏଯାକ ସବୁ ହେଉଛି ନା ନାହିଁ? ତ ଏଇ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ଯେଉଁ ଦେଖାଯାଉଛି, ଏଇ ଆତଙ୍କବାଦ କାର୍ଯ୍ୟକଳାପ ଯୋଗୁଁ ସମାଜରେ ବିଶୃଙ୍ଖଳା ଦେଖାଯାଉଛି। ସମାଜରେ କ'ଣ ଦେଖାଯାଉଛି? ବିଶୃଙ୍ଖଳା ଦେଖାଯାଉଛି। ଦେଶ ଆଗକୁ ବଢ଼ିପାରିବ ନାହିଁ। ତ ରାଷ୍ଟ୍ର ଗଠନ ପାଇଁ ସେମିତି ଆତଙ୍କବାଦ ଯେଉଁ କାର୍ଯ୍ୟକଳାପ ରହିଛି, ଇଏ ବି ଗୋଟେ ପ୍ରମୁଖ ଭୂମିକା ବହନ କରୁଛି ରାଷ୍ଟ୍ରର ବାଧା ସୃଷ୍ଟି କରିବାରେ, ରାଷ୍ଟ୍ର ବିକାଶର ବାଧା ସୃଷ୍ଟି କରିବାରେ। ତେଣୁ ଆମେ ଜାଣିଲେ ଆତଙ୍କବାଦ କହିଲେ କ'ଣ? ଆତଙ୍କବାଦ ହେଉଛି ସମାଜରେ ରହୁଥିବା ମଣିଷମାନଙ୍କ ମନ ଭିତରେ ଭୟ ସୃଷ୍ଟି କରିବା। ସେଇଟା ଧମକ ମାଧ୍ୟମରେ ହେଉ, ହତ୍ୟା ମାଧ୍ୟମରେ ହେଉ, ବୋମା ବିସ୍ଫୋରଣ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ବି ହେଉନା କାହିଁକି, ଯଦି ସମାଜର ଲୋକମାନଙ୍କ ଭିତରେ ଯଦି ଭୟ ସୃଷ୍ଟି କରିବା ପ୍ରକ୍ରିୟା ଯଦି ଆପଣାଯାଏ, ତାକୁ ଆମେ କହିବା ଆତଙ୍କବାଦ। ବୁଝିହେଲା? କଲମ୍ବସ୍ ଓ ଓଲ୍ଫଙ୍କ ଭାଷାରେ, କଲମ୍ବସ୍ ଆଉ ଓଲ୍ଫ କହିଥିଲେ କ'ଣ? ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ଦଳ ବ୍ୟକ୍ତି ଦ୍ୱାରା ହିଂସା ବଳ ପ୍ରୟୋଗ ଅଥବା ବଳ ପ୍ରୟୋଗ କରିବା ଧମକକୁ ଆତଙ୍କବାଦ କୁହାଯାଉଛି। ଆତଙ୍କବାଦକୁ ସନ୍ତ୍ରାସବାଦ ମଧ୍ୟ କୁହାଯାଏ। ସେ କହୁଛି କି ଦଳେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସେମାନେ କ'ଣ କରନ୍ତି କି ବଳ ପ୍ରୟୋଗ କରିକି, କ'ଣ କରିକି? ବଳ ପ୍ରୟୋଗ କରିକି ଲୋକମାନଙ୍କୁ ଭୟଭୀତ କରନ୍ତି ବା ଲୋକମାନଙ୍କୁ ଧମକ ଦିଅନ୍ତି ବା ଲୋକମାନଙ୍କ ଭିତରେ ଭୟର ସଞ୍ଚାର କରନ୍ତି। ଆକୁ ହିଁ ଆତଙ୍କବାଦ କହିବା। ଆତଙ୍କବାଦର ଡେଫିନେସନ୍ ଅତି ସହଜ, ତୁମେ ଏତିକି ଖାଲି ମନେ ରଖ। ଆତଙ୍କବାଦ କହିଲେ କ'ଣ? ସମାଜରେ ରହୁଥିବା ବ୍ୟକ୍ତିମାନଙ୍କ ମନରେ ହତ୍ୟା, ଧମକ ବା ବୋମା ବିସ୍ଫୋରଣ ଆଦି ପ୍ରକାରର ଭୟ ଜାଗ୍ରତ କରିବା ପ୍ରକ୍ରିୟାକୁ ହିଁ ଆତଙ୍କବାଦ କୁହାଯାଉଛି। ଲୋକମାନଙ୍କୁ ଭୟଭୀତ କରିବା ପ୍ରକ୍ରିୟାକୁ ହିଁ ଆତଙ୍କବାଦ କୁହାଯାଏ। ଏ ଯେଉଁ ଆତଙ୍କବାଦର ଲକ୍ଷ୍ୟ କ'ଣ? ଏମାନେ କେଉଁ ଲକ୍ଷ୍ୟ ନେଇକିନା ଆତଙ୍କବାଦ କାର୍ଯ୍ୟକଳାପ କରନ୍ତି? ସମୟ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଏମାନେ ସେମାନଙ୍କର କୌଶଳ ସ୍ଥିର କରନ୍ତି। ହିଂସା ହେଉଛି ଏମାନଙ୍କର ମୁଖ୍ୟ କୌଶଳ। ଏହା ହିଂସା ଦ୍ୱାରା ପାରମ୍ପରିକ ଅଥବା ଆଧୁନିକ ଅସ୍ତ୍ରଶସ୍ତ୍ରର ସାହାଯ୍ୟ ନେଇ ହିଂସା ଆଚରଣ କରିଥାନ୍ତି। ସେ କହୁଛି ଏମାନେ ଗୋଟେ ଟାଇମ୍ ଫିକ୍ସ କରିବେ। ବଡ଼ ବଡ଼ ଯେହେତୁ ଟାର୍ଗେଟ୍ କରନ୍ତି, ଏମାନେ କୌଣସି ପରିସ୍ଥିତିରେ ନର୍ମାଲି ବା ପ୍ରି ପ୍ଲାନିଂ ନ କରିକି କେବେ ବି କରିବେ ନାହିଁ, ପୂର୍ବ ପ୍ରସ୍ତୁତି ଅନୁଯାୟୀ କରିବେ। କାରଣ ତୁମେ ପ୍ରତ୍ୟେକ ଜିନିଷ ଜାଣ, ସଫଳତା ସେମାନେ ହିଁ ପାଆନ୍ତି ଯେଉଁମାନେ ସମୟକୁ ସଠିକ୍ ଭାବରେ ବ୍ୟବହାର କରନ୍ତି ଆଉ ଠିକ୍ ସମୟରେ ଠିକ୍ କାମ କରନ୍ତି। ବୁଝୁଛି ନା ନାହିଁ? ଏମାନଙ୍କର ଗୁଡ଼ାଏ ଜିନିଷର ସଫଳତା ଏଥିପାଇଁ ହେଉଛି because ଏମାନେ କ'ଣ କରନ୍ତି, ତାଙ୍କର ଟାଇମିଂ ଅନୁସାରେ କାମ କରନ୍ତି। ଯେଉଁଟା ଫିକ୍ସ କରିଥିବ ସେଇଟା କରିବାକୁ ବାଧ୍ୟ। ବୁଝିଲା ନା ନାହିଁ? ତ ମୁଁ କହିବାର କଥା ହେଉଛି ଏମାନଙ୍କର ତାରିକା ଭୁଲ। ହିଂସା ସୃଷ୍ଟି କରିବା ହେଉଛି ଏମାନଙ୍କର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଉଛି ସମାଜରେ ହିଂସା ସୃଷ୍ଟି କରିବା। ଆଉ ସେଇଟା ପାରମ୍ପରିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ହେଉ ବା ଆଧୁନିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ହେଉ, ହେଲା। ମୁଖ୍ୟ ଲକ୍ଷ୍ୟ ଏମାନଙ୍କର କ'ଣ? ସମାଜରେ ହିଂସା ସୃଷ୍ଟି କରିବା ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଏଇ ଯେଉଁ ହିଂସା ସୃଷ୍ଟି କରିବା, ଆମେ କେମିତି ସୃଷ୍ଟି କରିବା? ପାରମ୍ପରିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ସୃଷ୍ଟି କରିବା, ନହେଲେ ଆଧୁନିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ହିଂସା ସୃଷ୍ଟି କରିବା। ସେକେଣ୍ଡ କ'ଣ କହୁଛି? ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, ନିରୀହ ଜନତା ଅଥବା ସରକାର କର୍ମଚାରୀଙ୍କୁ ଅପହରଣ। ଏଠାରେ କ'ଣ କରାଯାଇଛି କି ଏଇ ଯେଉଁ ବିଶିଷ୍ଟ ବ୍ୟକ୍ତି, ଗୋଟିଏ ଦେଶର ବିଶିଷ୍ଟ ବ୍ୟକ୍ତି, ଯେମିତି ଆମେ କହିପାରିବା ଗୋଟେ ଜନପ୍ରତିନିଧି ହେଇପାରେ। ଜନପ୍ରତିନିଧି ବୋଲେ ବୁଝୁଛ ନା? MP, MLA ଯାକ ସବୁ ଯାକ, MP, MLA ବା ବିଶିଷ୍ଟ ବ୍ୟକ୍ତି, କଲେକ୍ଟର ହେଇଥାଇପାରନ୍ତି, ଗଭର୍ଣ୍ଣର ହେଇଥାଇପାରନ୍ତି, ପ୍ରଧାନମନ୍ତ୍ରୀ ହେଇଥାଇପାରନ୍ତି, ବା ସେଇ ଦେଶର କିଛି ମୁଖ୍ୟ ସଚିବ। ମୁଖ୍ୟ ସଚିବ କହିଲେ ସେଇ ଦେଶର କୌଣସି ଦେଶର ମୁଖ୍ୟ ବ୍ୟକ୍ତି, ରାଷ୍ଟ୍ରର ବୟୋଜ୍ୟେଷ୍ଠ ବ୍ୟକ୍ତି, ଏମାନଙ୍କୁ କ'ଣ କରନ୍ତି? ଅପହରଣ କରନ୍ତି ଆଉ ଧମକ ଦିଅନ୍ତି, ସରକାରଙ୍କୁ ଧମକ ଦିଅନ୍ତି। ତେଣୁ ସରକାର କ'ଣ କରନ୍ତି? ସେହି ସମୟରେ ସୁଚିନ୍ତିତ ପଦକ୍ଷେପ ନିଅନ୍ତି। ତେଣୁ ଏମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅପହରଣ କରିଥାନ୍ତି। ଜାହାଜ ଅପହରଣ କରିକି ନେଇଯିବେ, ଜାହାଜର ଲୋକମାନେ ଭରପୁର ଥିବେ, ହଁ କି ନାହିଁ? ସେ ନିରୀହ ଲୋକମାନଙ୍କୁ ନେଇକି କ'ଣ କରିବେ? ଧମକ ଦେବେ, ମାରିଦେବେ କେତେ ଜଣଙ୍କୁ, ଏମିତି କରନ୍ତି ଏମାନେ। ଅପହରଣ ଏମାନଙ୍କର ଆଉ ଗୋଟେ ଲକ୍ଷ୍ୟ। ଥାର୍ଡ଼ରେ କ'ଣ ଅଛି? ଯୋଗାଯୋଗ ବ୍ୟବସ୍ଥା, ଫୋନ୍ ସେବା, ରାସ୍ତା, ରେଳପଥ, ବିଜୁଳି କେନ୍ଦ୍ର ଏଗୁଡ଼ାକ ଧ୍ୱଂସ କରିଦେବେ। ଯଦି କମ୍ୟୁନିକେଟ୍ ଯେଉଁ ରହିଛି, ଯୋଗାଯୋଗ ବ୍ୟବସ୍ଥା ରହିଛି, ରାସ୍ତା ରହିଛି, ରାସ୍ତା ଧ୍ୱଂସ କରିଦେବେ। ଟେଲିଫୋନ୍, ଟାୱାର ଗୁଡ଼ାକ ସେଗୁଡ଼ାକ ଧ୍ୱଂସ କରିଦେବେ, ରାସ୍ତା ଗୁଡ଼ାକ ଧ୍ୱଂସ କରିଦେବେ, ଯାନବାହନ ଯିବା ଆସିବା କରୁଛି ସେମାନଙ୍କୁ ମାରିଦେବେ। ଏ ପ୍ରକାର ହିଂସା ସେମାନେ ସୃଷ୍ଟି କରନ୍ତି। ଯାତ୍ରୀବାହୀ ଯାନ ଯଥା ବସ୍, କାର୍, ବିମାନ ଆଦିକୁ ଅପହରଣ କରି ସେମାନଙ୍କୁ ବନ୍ଦୀ କରନ୍ତି। ସରକାରୀ ସମ୍ପତ୍ତି, ବ୍ୟାଙ୍କ ଆଦି ଲୁଣ୍ଠନ କରି ଅର୍ଥ ଯୋଗାଡ଼ କରନ୍ତି। ଓଭରାଲି ଯଦି ଆମେ କହିବା ନା, ତ ଏମାନଙ୍କର କାର୍ଯ୍ୟ ହେଉଛି ହତ୍ୟା, ଏମାନଙ୍କର କାର୍ଯ୍ୟ ହେଉଛି ହତ୍ୟା, ଧମକ, ଏଗୁଡ଼ାକ ସେମାନଙ୍କର କାର୍ଯ୍ୟ। କିନ୍ତୁ ଏମାନଙ୍କର ମୁଖ୍ୟ ଯଦି ଲକ୍ଷ୍ୟ ଦେଖିବା ନା, ତାହେଲେ ଗୋଟେ ହେଉଛି ହିଂସା ସୃଷ୍ଟି କରିବା ଯେକୌଣସି ଉପାୟରେ ହେଉ। ସାମାଜିକ ସ୍ତରରେ ଆମେ ଯଦି ଦେଖିବା, ସାମାଜିକ ସ୍ତରରେ କହିଲେ କ'ଣ କି ଭୟ ମାଧ୍ୟମରେ ହେଉ, ଅସ୍ତ୍ରଶସ୍ତ୍ର, ଆଧୁନିକ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ହେଉ ବା ପୁରାତନ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ହେଉ, ଏଇ ଯେଉଁ ମାଧ୍ୟମ ରହିଛି ଏ ମାଧ୍ୟମରେ ସେମାନେ କ'ଣ କରନ୍ତି? ସମାଜରେ ଭୟ ସୃଷ୍ଟି କରନ୍ତି। ଏଇଟା ଗୋଟେ ପ୍ରକ୍ରିୟା। ସେକେଣ୍ଡ ଲକ୍ଷ୍ୟ ହେଉଛି ସେମାନେ ଅପହରଣ କରିବେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ। କ'ଣ କରିବେ? ଅପହରଣ, ରାସ୍ତାଘାଟ ଏଗୁଡ଼ାକ ଧ୍ୱଂସ କରିଦେବେ, କମ୍ୟୁନିକେସନ୍ ଯେଉଁଟା ରହୁଛି ସେଗୁଡ଼ାକ ଧ୍ୱଂସ କରିଦେବେ। ଆଉ କ'ଣ କି ବ୍ୟାଙ୍କ ଅର୍ଥ ଆଶାରେ ଏଗୁଡ଼ାକ ସବୁ ସେମାନେ କରନ୍ତି। ତ ୟାକୁ କୁହାଯାଉଛି ଆତଙ୍କବାଦର ଲକ୍ଷ୍ୟ। ବୁଝିହେଲା? ଦେଖ କେମିତି ରାସ୍ତାଘାଟରେ ସେମାନେ ପୋଡ଼ି ଦେଉଛନ୍ତି, ଜାଳି ଦେଉଛନ୍ତି, ବୋମା ବିସ୍ଫୋରଣ କରିଦେଉଛନ୍ତି। ଯଦି ରାସ୍ତାରେ ବୋମା ବିସ୍ଫୋରଣ କରିବେ, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେବ ନା ନାହିଁ? ସୃଷ୍ଟି ହେବ। ବଡ଼ ବଡ଼ ଘର ଗୁଡ଼ାକ ଉଡ଼େଇ ଦେବେ ସେମାନେ। ବୁଝାଉଛି ନା ନାହିଁ? ତାପରେ ଆଉ କ'ଣ କରନ୍ତି? ପ୍ରତ୍ୟେକ କ୍ଷେତ୍ରରେ ଆତଙ୍କବାଦ କାର୍ଯ୍ୟକଳାପ ଦେଖାଯାଉଛି। ଏଇ ଆତଙ୍କବାଦ କାର୍ଯ୍ୟକଳାପ ରାଷ୍ଟ୍ରର ବିକାଶରେ ଏକ ପ୍ରମୁଖ ବାଧା ସାଜିଛି। ଯଦି କୌଣସି ପରିସ୍ଥିତିରେ କୌଣସି ଦେଶରେ ଯଦି ଆତଙ୍କବାଦ କାର୍ଯ୍ୟକଳାପ ଦେଖାଯାଏ ବା ହିଂସା ଦେଖାଯାଏ, ତାହେଲେ ସେଇ ଦେଶ କ'ଣ କରିପାରିବ ନାହିଁ? ବିକାଶ କରିପାରିବ ନାହିଁ। ଆତଙ୍କବାଦର କାରଣ କ'ଣ? ଦେଖ, ଆତଙ୍କବାଦର ଗୁଡ଼ାଏ କାରଣ ଅଛି। ତ ସେଇ କାରଣ ମଧ୍ୟରୁ ବହୁବିଧ କାରଣ ଆତଙ୍କବାଦକୁ ଜନ୍ମ ନେଇଥାଏ, ଯେପରିକି ସ୍ୱାର୍ଥପରତା ଓ ସଂକୀର୍ଣ୍ଣ ମନୋଭାବ, ରାଜନୈତିକତା, ସାମାଜିକ ଓ ଆର୍ଥିକ ଅସମତା ଆଦି କାରଣ ହେଉଛି ଆତଙ୍କବାଦର ଜନ୍ମ ହେଇଛି। ବହୁତ ଗୁଡ଼ାଏ କାରଣ ଅଛି ଆତଙ୍କବାଦ ଜନ୍ମ ହେବା ପାଇଁ। ସେ ମଧ୍ୟରୁ ହେଉଛି ସ୍ୱାର୍ଥପରତା। ସେ ମଧ୍ୟରୁ କ'ଣ? ସ୍ୱାର୍ଥପରତା। ମନେକର ସପୋଜ ମୁଁ ଜଣେ ବ୍ୟକ୍ତି, ଆଉ ମୋର କ'ଣ କଲା, ମୋତେ ଆମର ପରିବାରର ବା ମୁଁ କିଛି ସ୍ୱାର୍ଥ ପାଇଁ କାର୍ଯ୍ୟ କରିବାକୁ ଚାହିଁଲି। ସେଇ ସମୟରେ ମୁଁ ଜାଣିଛି କି ଯେଉଁ ମୋର ସ୍ୱାର୍ଥ ପୂରଣ କରିବା ପାଇଁ ଛୋଟ ଛୋଟ ବ୍ୟକ୍ତିମାନେ ମୋର ସ୍ୱାର୍ଥକୁ ପୂରଣ କରିପାରିବେ ନାହିଁ। ତେଣୁ ରାଷ୍ଟ୍ରର ବିଶିଷ୍ଟ ବ୍ୟକ୍ତିମାନେ ମୋର ସ୍ୱାର୍ଥକୁ ପୂରଣ କରିବାରୁ ମୁଁ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ମୋର ସ୍ୱାର୍ଥ ପୂରଣ କରିବା ପାଇଁ ଚାହୁଁଛି। ତ ଏ କ୍ଷେତ୍ରରେ ମୁଁ କ'ଣ କରିବି? ଆତଙ୍କବାଦୀରେ ସାମିଲ ହେଇଯିବି। ବୁଝାଉଛି ନା ନାହିଁ? ଆଉ କ'ଣ କରିବି? ସେଇ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅପହରଣ କରିକି ମୁଁ ମୋର ସ୍ୱାର୍ଥକୁ ପୂରଣ କରିପାରିବି। ସଂକୀର୍ଣ୍ଣ ମନୋଭାବ। ସଂକୀର୍ଣ୍ଣ ମନୋଭାବ କହିଲେ କ'ଣ? ତୁମେ ଦେଖୁଥିବ ଏମାନେ କି ପାକିସ୍ତାନର ଲୋକମାନେ ବେଶୀ ଆତଙ୍କବାଦ କାର୍ଯ୍ୟକଳାପ କରନ୍ତି। କାହିଁକି ଜାଣିଛ? ତାଙ୍କର ସଂକୀର୍ଣ୍ଣ ମନୋଭାବ ରହିଛି। ପ୍ରଥମ କଥା ହେଉଛି ଏଜୁକେସନ୍ ନାହିଁ। ଆମର ସଂକୀର୍ଣ୍ଣ ମନୋଭାବ କେତେବେଳେ ଦୂର ହେବ? ଯେତେବେଳେ ଆମ ପାଖରେ ଶିକ୍ଷା ରହିବ। ତ ଶିକ୍ଷା ସେମାନଙ୍କୁ ସଠିକ୍ ଭାବରେ ଦିଆଯାଉ ନାହିଁ କି ତାଙ୍କର ଚିନ୍ତାଧାରା, ପିଲାମାନଙ୍କର ଚିନ୍ତାଧାରା, ପାକିସ୍ତାନ ପିଲାମାନଙ୍କର ଯଦି ତୁମେ ଚିନ୍ତାଧାରା ଦେଖିବ, ସେମାନେ କହିବେ ଭାରତ ତୁମର କ'ଣ? ସେ କହିବ ଭାରତ ଆମର ଶତ୍ରୁ। ତୁମେ ଭାରତକୁ କ'ଣ କରିବାକୁ ଚାହୁଁଛ? ଭାରତକୁ ଆମେ ମାରିବାକୁ ଚାହୁଁଛୁ। ଇଣ୍ଡିଆନ୍ ପିପୁଲ୍ସ ମାନଙ୍କର, ଇଣ୍ଡିଆନ୍ ଷ୍ଟୁଡେଣ୍ଟ ମାନଙ୍କର ରିଭ୍ୟୁ ଦେଖିବ, ସେମାନେ ଆମର ଶତ୍ରୁ ବୋଲି ଆମେ ସେମାନଙ୍କୁ ଭାବୁନୁ, ଆଉ ସେମାନେ ବି ଆମର ଜଣେ ଜଣେ ଭାଇ। ଆମେ ଚାହୁଁଛୁ ହିଂସା ଭାରତରେ ବା ତାଙ୍କଠାରେ ହେଉ ବା ଆମଠାରେ ହେଉ କେବେ ବି ହିଂସା ଦେଖା ନଯାଉ। ସମସ୍ତେ କ'ଣ ରୁହନ୍ତୁ, ଭଲ ଭାବରେ ରୁହନ୍ତୁ। ସେମାନଙ୍କର ଅର୍ଥନୈତିକ ବିକାଶ ହେଉ, ଆମର ଅର୍ଥନୈତିକ ବିକାଶ ହେଉ, ସେମାନେ ବି ଉନ୍ନତି କରନ୍ତୁ, ଆମେ ବି ଉନ୍ନତି କରୁ। ଡିଫରେଣ୍ଟ ଏଇଟା କି ଶିକ୍ଷାର ଅଭାବ ରହିଛି ସେଠି। କେତେବେଳେ ପଢ଼ିଛ ପାକିସ୍ତାନ ହେଉଛି ଆମର ଶତ୍ରୁ ବୋଲି? କେଉଁ ବହିରେ ଲେଖାଯାଇଛି? ଲୋକ କହୁଛନ୍ତି ଆମକୁ ପାକିସ୍ତାନ ରାଷ୍ଟ୍ରଟା ଆମର ଶତ୍ରୁ ବୋଲି, ଯେହେତୁ ସଦାବେଳେ ସେ ଆମକୁ ଆଟାକ୍ କରୁଛି, ସଦାବେଳେ ଆମ ସହିତ ଫାଇଟ୍ କରୁଛି, ସେଥିପାଇଁ ଆମ ଭିତରେ ଗୋଟେ ସ୍ୱାଭାବିକ ମନୋଭାବ ଆସିଯାଇଛି କି ସେ ଆମର ଶତ୍ରୁ ବୋଲିକିନା। କିନ୍ତୁ କୌଣସି ପୁସ୍ତକରେ, ତୁମେ ଯେତିକି ବି ବହି ପଢ଼ିଥିବ ଛୋଟବେଳଠୁ ଆରମ୍ଭ କରିକିନା ଆଜି ପର୍ଯ୍ୟନ୍ତ, କୌଣସି ପୁସ୍ତକରେ ଲେଖାଯାଇଛି କି ପାକିସ୍ତାନ ଆମର ଶତ୍ରୁ ବୋଲି? ଲେଖାଯାଏ ନାହିଁ। ଚୀନ ଆମର ଶତ୍ରୁ ବୋଲି ଲେଖାଯାଇଛି କି? ଲେଖାଯାଏ ନାହିଁ। କାହିଁକି ଲେଖାଯାଏ ନାହିଁ? ଶିକ୍ଷା ଗୋଟେ ଏମିତି ଜିନିଷ, ତୁମେ ଲୋକମାନଙ୍କ ଭିତରେ ତୁମେ ଯେଉଁ ପ୍ରକାର ଚେତନା ଜାଗ୍ରତ କରିବ ନା, ଆମେ ଯେମିତି ଜିନିଷ ପଢ଼ୁଛେ ନା, ସେ ପ୍ରକାର ଆମ ମାଇଣ୍ଡ ସେଟ୍ ହେଇଯିବ। କିନ୍ତୁ ପାକିସ୍ତାନରେ ସେ ପ୍ରକାର ଏଜୁକେସନ୍ ଦିଆଯାଉଛି, ଭାରତ ହେଉଛି ଆମର ଶତ୍ରୁ, ସେମାନେ ପଢ଼ାଯାଉଛି ସେମିତି। ତ ସେମାନଙ୍କର ଚିନ୍ତାଧାରା, ସେ ପିଲାମାନଙ୍କର ଚିନ୍ତାଧାରା ସେ ପ୍ରକାର ହେବ ନା ନାହିଁ? ଯଦି ଛୋଟବେଳୁ ତୁମେ ସେ ପ୍ରକାର ଚିନ୍ତାଧାରା ସେମାନଙ୍କ ଭିତରେ ଯଦି କ'ଣ କରୁଛ, ଜାଗ୍ରତ କର, ବଡ଼ ହେଲେ ସେମାନେ କ'ଣ ନ କରିବେ?
ହଁ କି ନାହିଁ? ତେଣୁ ଏଇଟା ମାଇଣ୍ଡ ସେଟ୍ ତାଙ୍କର ଏମିତି କରାଯାଉଛି, ସେମାନଙ୍କ ଭିତରେ କେବଳ ଘୃଣା, ନଫରତ ଏଗୁଡ଼ାକ କେବଳ ଭର୍ତ୍ତି ଦିଆଯାଉଛି। ବାସ୍ତବିକ ଦୁନିଆକୁ ସେମାନେ ଦେଖାଉନାହାନ୍ତି, ଏଜୁକେସନ୍ ତୁମେ ଦେଖାଉନାହାନ୍ତି। ତେଣୁ ପାକିସ୍ତାନରେ ନାରୀମାନଙ୍କୁ ଶିକ୍ଷାର ଭୂମିକା ବା ପଢ଼ିବା ପାଇଁ, ଝିଅମାନଙ୍କୁ ପଢ଼ିବା ପାଇଁ ବହୁତ କମ୍ ସୁବିଧା ଦିଆ। ତେଣୁ ଝିଅମାନେ ଯଦି ଶିକ୍ଷିତ ହେବେ, ତାହେଲେ ଦେଶର ବହୁତ ପ୍ରୋଗ୍ରେସ୍ ହେବ। ସେକେଣ୍ଡ ଥିଙ୍ଗ ହେଉଛି ସୁବିଧା ସୁଯୋଗ ଅଧିକାରରୁ ବଞ୍ଚିତ ହେବା। ତୁମକୁ ଯେଉଁ ସରକାର ସୁବିଧା ଦେଉଛି, ସୁଯୋଗ ଦେଉଛି ଆଉ ଅଧିକାରକୁ ତୁମକୁ ଯେଉଁ ଦେଇଛି, ଏଇ ସୁବିଧା ସୁଯୋଗ ଆଉ ଅଧିକାରରୁ ମନେକର ତୁମେ ବଞ୍ଚିତ ହେଇଗଲ। ଦେଖ, ତୁମର ସପୋଜ ତୁମର ବହୁତ ବଡ଼ ପ୍ରପର୍ଟି ଅଛି, ଗରିବ କିନ୍ତୁ ବହୁତ ବଡ଼ ପ୍ରପର୍ଟି ଅଛି। ଏବେ ତୁମକୁ ତୁମର ସେଇଟା ଅଧିକାର କି ସେଇ ପ୍ରପର୍ଟିକୁ ଉପଭୋଗ କରିବ ତୁମେ, ହଁ କି ନାହିଁ? କିନ୍ତୁ ଜଣେ ରାଜନୈତିକ ବ୍ୟକ୍ତି ଯେତେବେଳେ ଆସିକି ସେଇ ସମସ୍ତ ପ୍ରପର୍ଟି ତୁମର ନେଇଯିବ, ଏବେ କୁହ ତୁମ ଭିତରେ କେଉଁ ପ୍ରକାର ଚେତନା ଜାଗ୍ରତ ହେବ? ଯାହାକୁ ଆମେ ଆମର ସୁରକ୍ଷା ପାଇଁ ବାଛିଥିଲୁ, ସେ କ'ଣ କଲା? ଗୋଟେ ରାକ୍ଷସର ସ୍ୱରୂପ ନେଲା, ଆମକୁ ହିଁ ଗ୍ରାସ। ତୁମେ ସେଇ ସୁବିଧା, ସେଇ ସୁଯୋଗ, ସେଇ ସ୍ୱାଧୀନତାରୁ ଯେହେତୁ ବଞ୍ଚିତ ହେଲ, ତୁମ ଭିତରେ ଗୋଟେ ହିଂସା ସୃଷ୍ଟି ହେଲା, ଘୃଣା ଭାବ ସୃଷ୍ଟି ହେଲା। ତେଣୁ ତାର ପ୍ରତିଶୋଧ ନେବା ପାଇଁ ତୁମେ କ'ଣ କରିବ? ଆତଙ୍କବାଦ କାର୍ଯ୍ୟକଳାପ କରିବ ବା ଆତଙ୍କବାଦରେ ସାମିଲ ହେବ। ଆଞ୍ଚଳିକ ଅନଗ୍ରସରତା, ଭେଦଭାବରୁ ବଞ୍ଚିତ। ଆଞ୍ଚଳିକତାବାଦ, ଆଞ୍ଚଳିକ ଅନଗ୍ରସରତା। ଗୋଟିଏ ଅଞ୍ଚଳ ଯଦି ଅନଗ୍ରସର ହେଉଛି, ଅଣ୍ଡର ଡେଭଲପରେ ରହିଛି ଆଉ ସରକାର ତା ପ୍ରତି ଦୃଷ୍ଟି ଦେଉନାହାନ୍ତି, ସେମାନେ ଆତଙ୍କବାଦ କରିବେ, କାର୍ଯ୍ୟକଳାପ ଦେଖାଯିବ। ଆଉ କ'ଣ? ଭାଷାଗତ ଭେଦଭାବ, ଦାରିଦ୍ର୍ୟ, ବେକାରୀ, ଧାର୍ମିକ ମୌଳିକବାଦ ଆଦି। ଭାଷାଗତ ଭେଦଭାବରେ ବି ଆମେ ହିଂସା ଦେଖାଯାଏ। ହିଂସା ହିଁ ଆତଙ୍କବାଦ, ହିଂସା ହିଁ ଆତଙ୍କବାଦ। ତେଣୁ ଭାଷାକୁ ନେଇକି ବେଳେବେଳେ କ'ଣ ହେଉଛି? ଭେଦଭାବ ଦେଖାଯାଉଛି। ମୁଁ କହିଥିଲି କି ଉତ୍ତର ଭାରତର ଲୋକମାନେ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ଦେଉଛନ୍ତି, କିନ୍ତୁ ଦକ୍ଷିଣ ଭାରତର ଲୋକମାନେ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ଦେଉନାହାନ୍ତି। ତୁମେ ରିସେଣ୍ଟଲି ବି ଦେଖିଥିବ କି କେରଳ, ତାମିଲନାଡ଼ୁରେ, ସେଇଟା ବାସ୍ତବିକ ନ୍ୟୁଜ୍ ନା ଗୋଟେ ଫେକ୍ ନ୍ୟୁଜ୍ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ଶୁଣିବାକୁ ପାଇଥିବ କି ତାମିଲ ଭାଷା, ତାମିଲନାଡ଼ୁରେ ହିନ୍ଦୀ ଭାଷାର ଲୋକମାନଙ୍କୁ କ'ଣ କରୁଛନ୍ତି? ମାରୁଛନ୍ତି। ଏଇଟା ଶୁଣିବାକୁ ପାଇଥିବ। ତ ଏଇଟା ଗୋଟେ କେଉଁ ପ୍ରକାର ଚିନ୍ତାଧାରା? ଭାଷା ଭିତ୍ତିକ ହେଲା କି ନାହିଁ? ତ ହିଂସା ତ ଦେଖାଯାଉଛି ନା, ଜଣକୁ ହତ୍ୟା କରାଯାଉଛି, ଯାହା ବି କରାଯାଉଛି, ହିଂସା ଦେଖାଯାଉଛି। ତେଣୁ ଆକୁ ଆମେ କହୁଛେ କ'ଣ? ଭାଷା ଭିତ୍ତିକ ଆତଙ୍କବାଦ। ତାପରେ କ'ଣ କହିଲା? ଦାରିଦ୍ର୍ୟ ଓ ବେକାରୀ ଆଉ ଧାର୍ମିକ ମୌଳିକତାବାଦ। ଧର୍ମକୁ ନେଇକି ହିଂସା ଦେଖାଯାଉଛି, ସାମ୍ପ୍ରଦାୟିକତାବାଦ ଯାହାକୁ କୁହାଯାଉଛି, ତାକୁ ଆମେ ଧାର୍ମିକ ମୌଳିକତାବାଦ ବୋଲି କହୁଛେ। ବୁଝି ହେଉଛି ନା ନାଇଁ? ନା ବୁଝିହେଲାନି? ଧର୍ମ ଭିତରେ ହିଂସା ଦେଖାଯାଉ ନାହିଁ? ତୁମେ 2008 ମସିହାରେ ତୁମେ ଦେଖିଥିବ ହିନ୍ଦୁ ଆଉ କାହା ମଧ୍ୟରେ? ଖ୍ରୀଷ୍ଟିଆନ ମଧ୍ୟରେ, ମାନେ କନ୍ଧମାଳର ସବୁଠୁ ବଡ଼ ଦଙ୍ଗା ଥିଲା, ବହୁତ ଲୋକ ମରିଯାଇଛନ୍ତି ସେଇ ସମୟରେ, ବହୁତ ଲୋକ ଭୟଭୀତ ହୋଇଗଲେ। ବୁଝାଉଛି ନା ନାଇଁ? ଏଇଟା କ'ଣ ଆତଙ୍କବାଦ କାର୍ଯ୍ୟକଳାପ ନାହିଁ କି? ଧାର୍ମିକ ମୌଳିକତାବାଦ, ଧାର୍ମିକ ଏଇ ଯେଉଁ ମୌଳିକ ଧାର୍ମିକତାବାଦ ମଧ୍ୟ କ'ଣ କରୁଛି? ବେଳେବେଳେ ହିଂସା ଦେଖୁଛି। ଆଉ ମୁଁ କହିଲି ହିଂସା ହିଁ ଆତଙ୍କବାଦ, ହଁ କି ନାହିଁ? ସାମାଜିକ ଅତ୍ୟାଚାର ଓ ଶୋଷଣ, ପରିଚୟର ସଙ୍କଟ। ତାହେଲେ ପରିଚୟର ସଙ୍କଟ କ'ଣ? ଅନେକ ସମୟରେ ଦେଖିଥିବ, ପରିଚୟର ସଙ୍କଟ କହିଲେ ଅନେକ ସମୟରେ ତୁମେ ଦେଖିଥିବ କି ଇଂଲିଶରେ ଗୋଟେ ୱାର୍ଡ଼ ଅଛି ବାଷ୍ଟେଡ଼। ଏଇ ୱାର୍ଡ଼ଟା ଶୁଣିଛ? ବାଷ୍ଟେଡ଼ ଖରାପ ୱାର୍ଡ଼ଟା, ଜାରଜ ସନ୍ତାନ। ଏଇ ଯେଉଁ ଜାରଜ ସନ୍ତାନ ବା ବାଷ୍ଟେଡ଼ ୱାର୍ଡ଼ଟା ଯେଉଁ ବ୍ୟବହାର କରାଯାଉଛି, ଏଇଟା ତୁମର ପରିଚୟ ନଷ୍ଟ କରିଦେଲା କି ନାହିଁ? ଏଇଟା ତୁମର ପରିଚୟ ନଷ୍ଟ କରିଦେଲା। ଫିଲ୍ମ ମାନଙ୍କର, ପ୍ରାୟ ଫିଲ୍ମ ମାନଙ୍କର ଦେଖିଥିବ, ତାର ହଜବ୍ୟାଣ୍ଡ ମରିଯାଇଥିବେ, ହଜବ୍ୟାଣ୍ଡ ମରିଯାଇଥିବେ, କିନ୍ତୁ ଜନ୍ମ ହେଇଥିବ ଛୁଆ ପରେ, ହଁ କି ନାହିଁ? ଜନ୍ମ ହେଇଥିବ ଛୁଆ ପରେ। ଛୁଆ ପରେ ଜନ୍ମ ହେଲା ପରେ ତାର ବାପା ସିଏ, କିନ୍ତୁ ସମାଜ ତାର ପରିଚୟ ଲୁଚେଇ ଦେବ। ତ ସିଏ ନିଜର ପରିଚୟ ହଜେଇଲା ନା ନାହିଁ? ତାର ବାପା ବୋଲି କିଏ ଜାଣିପାରିଲା କି ନାଇଁ? ଜାଣିପାରିଲା ନାହିଁ। ଯେତେବେଳେ ସେ ନିଜର ପରିଚୟ ହଜାଉଛି, ସେ ଭିତରେ ହିଂସା ସୃଷ୍ଟି ହେଉଛି, ତା ଭିତରେ ଘୃଣାଭାବ ସୃଷ୍ଟି ହେଉଛି ସମାଜ ପ୍ରତି, ଆଉ ସେ ଆତଙ୍କବାଦ କାର୍ଯ୍ୟକଳାପ କରିବା ପାଇଁ ଚାହୁଁଛି। ବୁଝିହେଲା କି ନାହିଁ? ସେକେଣ୍ଡ ଥିଙ୍ଗ ହେଉଛି ଆନ୍ତର୍ଜାତୀୟ ପ୍ରୋତ୍ସାହନ। ଆନ୍ତର୍ଜାତୀୟ ପ୍ରୋତ୍ସାହନ ସବୁଠୁ ବେଷ୍ଟ ଉଦାହରଣ ହେଉଛି ପାକିସ୍ତାନ। ପାକିସ୍ତାନ ସଦାବେଳେ କହୁଛି, ଗନ୍ ଫନ୍ ଧରେଇ ଦେଉଛି, ଯାଅ ଭାରତରେ କ'ଣ କର, ହିଂସା ସୃଷ୍ଟି କର। ଏଇଟା ଆନ୍ତର୍ଜାତୀୟ ପ୍ରୋତ୍ସାହନ। ଗୋଟେ ଦେଶ ପ୍ରୋତ୍ସାହନ କରୁଛି ଯାହା ସେଠି ହିଂସା ସୃଷ୍ଟି କରୁ, ତାକୁ ଆମେ କହିବା ଆନ୍ତର୍ଜାତୀୟ ପ୍ରୋତ୍ସାହନ। ବା ଏସବୁ କାରଣ ହେଉଛି ଆତଙ୍କବାଦ ସୃଷ୍ଟି ହେଉଛି। ଏଇସବୁ କାରଣ ପାଇଁ ସମାଜରେ ଆତଙ୍କ ଦେଖାଯାଉଛି।